ସେ ଯେଉଁ କଥାଟି ପ୍ରଥମରୁ ଯେଉଁଭଳି ଭାବରେ ଚାମେଲି ଓଝା ପ୍ରସଙ୍ଗକୁ ଆଣିଥିଲେ, ସେଥିରୁ ଲାଗୁଥିଲା ତାଙ୍କ ପ୍ରତି ଅବିଚାର ହେଇଛି, ତାଙ୍କ ପଞ୍ଚାୟତ ପ୍ରତି ଅବିଚାର ହେଇଛି। କିନ୍ତୁ ତା ଭିତରେ ଯେଉଁଭଳି ଭାବରେ ସେମାନଙ୍କୁ ସୁଯୋଗ ଦିଆଗଲା, ପ୍ରତିପକ୍ଷଙ୍କୁ ସେମାନଙ୍କୁ ସମୟ ଦିଆଗଲା, ଯାହାଫଳରେ ଆପଣଙ୍କର ଏବେ ଚାମେଲି ଓଝାଙ୍କ ବିରୁଦ୍ଧରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ନିହାତି ଭାବରେ ଆ ପଛରେ ରାଜନୀତି ଅଛି, ଏଥିରେ କିଛି ଅସ୍ୱୀକାର କରିବାର ନାହିଁ। ସେଇ ସରପଞ୍ଚମାନେ, ସେଇ ସମିତି ସଭ୍ୟମାନେ ଆଗରୁ ସେମିତି ନୀରବ ଥିଲେ, କେହି କିଛି ମୁହଁ ଖୋଲୁନଥିଲେ।
ଆଜି ହଠାତ୍
ଆଜି ହଠାତ୍ ଏଇ ଘଟଣାଟି ଏବେ ହେଇଛି, ମାନେ ୟା ପଛେ ରାଜନୀତି ଅଛି। ଅନାସ୍ଥା ପ୍ରସ୍ତାବ ଆସିବା, ଭୋଟିଂ ହବା, ଏଟା ସରକାର ନିଷ୍ପତ୍ତି ନିଅନ୍ତି, ସରକାର ନିର୍ଣ୍ଣୟ କରେ। କାରଣ ଦେଖନ୍ତୁ, ମୁଁ କହିବି ନୟାଗଡ଼ରେ ଗୋଟେ ବ୍ଲକ ଚେୟାରମ୍ୟାନ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ କେବେଠୁ ଆସିଲାଣି। ସେମାନେ ଧାରଣାରେ ବି ବସିଲେଣି ଜିଲ୍ଲାପାଳଙ୍କ ସାମ୍ନାରେ, ଅଫିସ ସାମ୍ନାରେ। ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେଇପାରୁନି। କ'ଣ ନା SIR କାମ ଚାଲିଛି, ଅମୁକ କାମ ଚାଲିଛି କହି ବାହାନାରେ ଗଡ଼େଇ ଚାଲୁଛନ୍ତି। କିନ୍ତୁ ଚାମେଲି ଓଝା ପାଇଁ ତତ୍ପରତା, ଗୋଟେ ଝିଅ ମହିଳା ପଞ୍ଚାୟତକୁ, ମହିଳା ସରପଞ୍ଚକୁ ହଟେଇବା ପାଇଁ ଅହେତୁକ ତତ୍ପରତା। କିନ୍ତୁ ସେଇଠି ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ହେଇସାରି, ମାନେ ସେମାନେ ଆଗତ କରିସାରିଛନ୍ତି, ଭୋଟିଂ ହେବା ପାଇଁ ସେଇଠି ସୁଯୋଗ ମିଳୁନି। ତେଣୁ ଏ ଗୋଟେ ବାଛ ବିଚାର ଭଳି ପରିସ୍ଥିତି। ଯେତେବେଳେ ଯୋଉ ଦଳ କ୍ଷମତାରେ ଥାଏ, କି ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହୁଅନ୍ତୁ, ଯୋଉ ଦଳ କ୍ଷମତାରେ ଥାଏ ତାଙ୍କ ଦଳର ନେତାଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନିଆଯାଏ। ତେଣୁ ଏବେ ବି ସେୟା ହେଇଛି। ଚମେଲି ଯେହେତୁ ବିଜେପିରୁ, ସେ କହୁଥିଲେ ବିଜେପି, ମୁଁ ବିଜେପିର ମୂଳ କର୍ମକର୍ତ୍ତା, ବିଜେପି ଇସ୍ତଫା ଦେଇଦେଲେ।
ବିଜେପି ଛାଡ଼ିଦେଲେ।
ତାପରେ ଘଟଣାଟି ଘଟିଯାଇଛି ଯେ ଯେହେତୁ ତାଙ୍କର ଦଳ ପ୍ରତି ଆଉ କୌଣସି ଇନକ୍ଲାଇନେସନ ନାହିଁ, ହଁ, ଦଳ ଆଗରୁ ଗୋଟେ ଝୁଲିକିରି ରହୁଥିଲା ତାଙ୍କ କଥା ଗୁଡ଼ା, ହଁ, କିଛି ଲୋକ ଫସିଗଲା ବୋଲି କହିବି ନାହିଁ, ତାଙ୍କ ପଦବୀ ଯାଇପାରେ।
ଫସିଗଲେ।
ତାଙ୍କ ପଦବୀ ଯଦି ଅନାସ୍ଥା ପ୍ରସ୍ତାବ ହବ, ଯେହେତୁ ଯେତିକି ଜଣ ଦେଇଛନ୍ତି ସଭ୍ୟ, ଭୋଟିଂରେ ଜଣାପଡ଼ିବ ଅବଶ୍ୟ କ'ଣ ହବ, ଆମେ କହିପାରିବାନି ଆଗୁଆ।
21 ଜଣ।
21। ତେଣୁ ଭୋଟିଂରେ କ'ଣ ହବ ଆମେ ଏଇଟା ଜାଣିନେ, ହଁ, କିନ୍ତୁ ଗୋଟେ ପ୍ରକାର ଚକ୍ରବ୍ୟୁହରେ ଏବେ ଫସି ଯାଇଛନ୍ତି ଚନ୍ଦନ, ଏଥିରେ ଆମେ ଏଟାକୁ ଅସ୍ୱୀକାର କରିପାରିବାନି।
ଧାରଣା ବସିଲେ ନ୍ୟାୟ ମିଳିଲାନି। କୁଆଡ଼େ ଶୁଣିବାକୁ ମିଳୁଛି ସରପଞ୍ଚ ଜଣେ ସେ ଯନ୍ତ୍ର ମନ୍ତ୍ର ଯିବେ ନ୍ୟାୟ ପାଇଁ।
ନାଇଁ, ଦେଖନ୍ତୁ, ଯନ୍ତର ମନ୍ତର ଯିବା ପାଇଁ ଅଲଗା କଥା। ଜଣେ ମହିଳା ସରପଞ୍ଚ ଯେତେବେଳେ ବସିଛନ୍ତି, ସରକାରଙ୍କ ତରଫରୁ ଆଟଲିଷ୍ଟ ଏଇଟା ଗୋଟେ ସୌଜନ୍ୟ ବୋଧ ଯୋଉଟା କହନ୍ତି ରାଜନୀତିରେ, ସରକାରଙ୍କ ତରଫରୁ ଆସିକିରି ଭେଟି ଦେଇଥିଲେ ଭଲ ହୋଇଥାନ୍ତା। ମୁଁ କହୁନି ସରକାର କାହିଁକି ଭେଟିବେ, ତାଙ୍କର ପ୍ରତିନିଧି ବା ରାଜନୈତିକ ଦଳର ପ୍ରତିନିଧିମାନେ ଆସି ଭେଟିକି ଦେଲେ ଭଲ ହେଇଥାନ୍ତା। ସରକାର ଭେଟିବା ପାଇଁ ବାଧ୍ୟ ନୁହନ୍ତି, କିନ୍ତୁ ସରକାର ତ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ନିର୍ବାଚିତ। ତେଣୁ ଯଦି ଲୋକ ପ୍ରତିନିଧି ଜଣେ ବସିଛି, କାହିଁକି ବସିଛି, କ'ଣ ପାଇଁ ବସିଛି, ଯଦି ତାଙ୍କ ଦଳ ତରଫରୁ ଆସି କେହି ଜଣେ ବା ସରକାରଙ୍କ ତରଫରୁ କେହି ଜଣେ ପ୍ରତିନିଧି ଆସିକିରି ବି ଆଲୋଚନା କରିଥାନ୍ତେ, ଭଲ ହେଇଥାନ୍ତା, ସୁନ୍ଦର ହେଇଥାନ୍ତା। ଜଣେ ମହିଳା ସରପଞ୍ଚ ଯାହା ହେଲେ ବି ରାସ୍ତା ଉପରେ ବସିଛି, ଆମେ ତାକୁ କ'ଣ ତାର ଅସୁବିଧା ଅଛି, କ'ଣ ଦାବି ଅଛି, ହଁ, ସେ ଠିକ୍ କି ସେ ଭୁଲ, ସେଇ ଭିତରେ ବି ପଦେ କହିବାର ଆବଶ୍ୟକତା ଥିଲା। ରାଜ୍ୟ ସରକାରଙ୍କ ତରଫରୁ ବା ତାଙ୍କ ଦଳ ତରଫରୁ କହିଥିଲେ ଭଲ ହେଇଥାନ୍ତା। କହିବା ପାଇଁ ସେମାନେ ବାଧ୍ୟ ନୁହନ୍ତି।